ଆପଣଙ୍କ ଅଦାଲତରେ ଆନ୍ନା ହଜାରେଙ୍କ ଉପରେ ଆରୋପ ଅଛି କି ଇଏ ଲୋକତନ୍ତ୍ରକୁ କମଜୋର କରୁଛନ୍ତି।
ଆନ୍ନା, ସରକାରଙ୍କ ବଡ଼ ବଡ଼ ମନ୍ତ୍ରୀ ଏହା କହୁଛନ୍ତି ଯେ ଏଇ ଯେଉଁ ଆପଣ ଆନ୍ଦୋଳନ କରୁଛନ୍ତି, ଏଥିରେ ଲୋକତନ୍ତ୍ର ଦୁର୍ବଳ ହେଉଛି। ଆଉ ତାଙ୍କ କହିବା କଥା ଯେ ଆଇନ ତିଆରି କରିବା କାମ ହେଲା ପାର୍ଲିଆମେଣ୍ଟର। ଜନତାଙ୍କ ନିର୍ବାଚିତ ପ୍ରତିନିଧିଙ୍କ ଯେଉଁ ଅଧିକାର ଅଛି, ତାହା କେମିତି ଆପଣ ତାଙ୍କଠୁ ଛଡ଼ାଇ ନେଇପାରିବେ?
ପାର୍ଲିଆମେଣ୍ଟକୁ ଆମେ ବହୁତ ସଙ୍କୋଚରେ ଭାବି ଚାଲିଛୁ। ଜନତା ନିଜ ବିଶ୍ୱସ୍ତ ଭାବିକି ପଠେଇଛନ୍ତି, ନିଜର ଲୋକ ବୋଲିକି ପଠେଇଛନ୍ତି, ନିଜର ଶକ୍ତି ବୋଲିକି ପଠେଇଛନ୍ତି। ଆଉ ଜନତା କହୁଛି ଯେ ଏମିତି କାନୁନ ବନେଇବାର ଅଛି, ତ ସରକାରକୁ ସେମିତି କାନୁନ ହିଁ ବନେଇବା କଥା। ତ ଇଏ କ'ଣ ଜନତାର ତ ପ୍ରେସର ନାହିଁ, ଜନତାର ହକ୍ ଅଛି କହିବାର। ଯଦି ଆପଣ ୱିକ୍ କାନୁନ ବନେଇବାକୁ ଚାହୁଁଛନ୍ତି, ତ ଏମିତି କାନୁନର ଅର୍ଥ କ'ଣ? ଇଂରେଜମାନେ ଯେଉଁ କାନୁନ ବନେଇଥିଲେ, ୱିକ୍ କାନୁନ ବନେଇଥିଲେ, ସେଇଥିପାଇଁ ତ ଏ କରପସନ ଗୁଡ଼ା ବଢ଼ି ଚାଲିଛି। ଆଜି କରପସନ ବଢ଼ିଗଲା, କାନୁନକୁ କାହାର ଭୟ ହିଁ ନାହିଁ, ୱିକ୍ ଅଛି କାନୁନ। ତ ସେଇ କାନୁନକୁ ମଜବୁତ କରିବା ପାଇଁ ଜନତା ଯେତେବେଳେ କହୁଛି ଯେ ଗୋଟେ ଭଲ କାନୁନ ହେବା ଦରକାର, ବ୍ରେକ୍ ଲାଗିପାରେ କରପସନକୁ, ସରକାର କରିବା କଥା। ସରକାର ମାଲିକ ତ ନୁହଁ, ସରକାର ସେବକ ଜନତାର। ଜନତା କହୁଛି, ଆଉ ଜନତା ନିଜ ପାଇଁ କହୁନି, ଦେଶ ପାଇଁ କହୁଛି। ତ ସରକାରକୁ ଏ ବିଷୟରେ ନିହାତି ଭାବିବା କଥା।
ନାଇଁ ଆନ୍ନା, ସରକାର ଏହା ବି କହୁଛି ଯେ ଏହି ପ୍ରକାରରେ ତ କୌଣସି ଲୋକର କିଛି ବି ଦାବି ହେବ, ଯନ୍ତର ମନ୍ତରରେ ଯାଇ ବସିଯିବେ, ଅନଶନ କରିବେ, ଧାରଣା ଦେବେ, ଆଉ କିଛି ବି ଦାବି କରିବେ, ଆଉ ସରକାରକୁ ଚାପରେ ତାହା ମାନିବାକୁ ପଡ଼ିବ।
ଇଣ୍ଡିଭିଜୁଆଲ ଏଠି କେହି ମାଗୁନାହାନ୍ତି। ଇଣ୍ଡିଭିଜୁଆଲ ନୁହଁ, ଇଣ୍ଡିଭିଜୁଆଲ ପାଇଁ ଅଲଗା ପୁଣି ବାଟ ଅଛି। ଏ ଯୋଉ ଦେଶର ମଙ୍ଗଳ ପାଇଁ, ସମାଜର ମଙ୍ଗଳ ପାଇଁ ଯୋଉ ଯୋଉ ପ୍ରଶ୍ନ ଅଛି, ଆଉ ସାମୂହିକ ହିସାବରେ ଜନତା କହୁଛି ଯେ ଏଇଟା କରିବାର ଅଛି, ଏମିତି ପ୍ରଶ୍ନ ଗୁଡ଼ାକୁ ସରକାର ଭାବିବା କଥା। ଯଦି ନ ଶୁଣିବେ, ତାହେଲେ ଜନତା ସବକ ଶିଖେଇବ, ଉଚିତ ଶିକ୍ଷା ଦେବ। ମୋ ପାଖରେ କିଛି ବି ନାହିଁ। ଗୋଟିଏ ମନ୍ଦିରରେ ରୁହେ ମୁଁ। 8 ଫୁଟରୁ 10 ଫୁଟର ରୁମ୍ ଗୋଟେ ସେଟା। ଶୋଇବା ପାଇଁ ବିଛଣା ଅଛି, ଖାଇବା ପାଇଁ ପ୍ଲେଟ୍ ଅଛି। କିନ୍ତୁ 6 କ୍ୟାବିନେଟ୍ ମିନିଷ୍ଟରଙ୍କ ୱିକେଟ୍ ନେଇଛି କରପ୍ଟେଡ୍ ଲୋକ। ଘରକୁ ଗଲେ, ଚାଲିଗଲେ। ତ ସେ କାମ ଆମକୁ କରିବାକୁ ପଡ଼ିବ। ଆଜାଦିର ଅର୍ଥ ସ୍ୱରାଜ ଲଗେଇକି କିଏ ଚାଲିବ ଯଦି, ତ ତାଙ୍କୁ ଜନତା ନିହାତି ସବକ ଶିଖେଇବ।
ଆନ୍ନା, ମୁଁ ଜଣେ ଜୟନ୍ତୀ ନଟରାଜନଙ୍କ ବକ୍ତବ୍ୟ ଦେଖିଲି, କଂଗ୍ରେସ ପାର୍ଟିର ଜଣେ ପ୍ରବକ୍ତା ସେ, ଆଉ କଂଗ୍ରେସ ପାର୍ଟିର ମିଡ଼ିଆ ଅଧିକାରୀ ଜନାର୍ଦ୍ଦନ ଦ୍ୱିବେଦୀ, ପି ଚିଦାମ୍ବରମ, ଏ ସମସ୍ତେ ଅଲଗା ଅଲଗା ପ୍ରକାରରେ ଗୋଟିଏ କଥା କହିଛନ୍ତି ଯେ ଆନ୍ନା ହଜାରେ ଜନତାଙ୍କ ଯେଉଁ ଶକ୍ତି ଅଛି ତାହା ସାହାଯ୍ୟରେ ବ୍ଲାକମେଲ କରିବା କାମ କରୁଛନ୍ତି ଏସବୁ।
ଯଦି ସରକାର ୟାକୁ ବ୍ଲାକମେଲ କହୁଛି, ଜନତାର ହକ୍ ଅଛି, ଆଉ ନିଜ ହକ୍ ବିଷୟରେ ସରକାରକୁ କୁହାଯାଉଛି, ଆଉ ସରକାର କହୁଛି ଯେ ଏଇଟା ବ୍ଲାକମେଲ ବୋଲି, ତ ଆମେ ଆମ ଜୀବନରେ ବ୍ଲାକମେଲ କରି ଚାଲିଥିବୁ ଦେଶ ପାଇଁ, ଦେଶର ମଙ୍ଗଳ ପାଇଁ ବ୍ଲାକମେଲ ଆମେ କରୁଥିବୁ।
ଆପଣ ଆଇନ ଗଢ଼ିବାକୁ ଚାହୁଁଛନ୍ତି, ତେବେ ଆପଣ କାହିଁକି ନିର୍ବାଚନ ଲଢ଼ୁନାହାନ୍ତି? ନିର୍ବାଚନ ଲଢ଼ନ୍ତୁ, ପାର୍ଲିଆମେଣ୍ଟକୁ ଆସନ୍ତୁ, ଆଉ ସେଇଠି ବସି ନିୟମ ତିଆରି କରନ୍ତୁ। ଅରବିନ୍ଦ କେଜରିୱାଲ ନିର୍ବାଚନ ଲଢ଼ନ୍ତୁ, କିରଣ ବେଦୀ ନିର୍ବାଚନ ଲଢ଼ନ୍ତୁ, ଅନ୍ନା ହଜାରେ ନିର୍ବାଚନ ଲଢ଼ନ୍ତୁ।
ଏ କଥା ମୁଁ ମାନୁଛି। କାଲି ଯଦି ମୁଁ ଇଲେକ୍ସନ ପାଇଁ ଛିଡ଼ା ହେଇଯିବି, ତ ମୋ ଡିପୋଜିଟ୍ ବି ଜବ୍ତ ହେଇଯିବ, ଡିପୋଜିଟ୍ ଜବ୍ତ ହେଇଯିବ। ଆଜି ପରିସ୍ଥିତି ହିଁ ଏମିତି। ସେଇଥିପାଇଁ ଏ କଥା ମୁଁ ମାନୁଛି। ସିଏ କହୁଛନ୍ତି ନା ଯାହା 10 କୋଟି ଟଙ୍କା ଖର୍ଚ୍ଚ କରିବା ପାଇଁ ମୋ ପାଖରେ ନାହିଁ, କୌଣସି ବ୍ୟାଙ୍କ ବାଲାନ୍ସ ବି ନାହିଁ, ଆଉ ଏଇଥିପାଇଁ ମୁଁ ନିର୍ବାଚନକୁ ଆସିପାରିବିନି, ଏଇଟା ମୁଁ ସ୍ୱୀକାର କରୁଛି। କିନ୍ତୁ ଏକଥା ବି ତ ମାନୁଛି, ଯଦି ଜନଶକ୍ତି ଯଦି ଏକାଠି ହେଇଯାଏ, ତ ଯୋଉଟା ଜନପ୍ରତିନିଧି କରିପାରିବନି ସେଇଟା ଜନତା କରିଦେବ, କାରଣ ସେମାନେ ୟାଙ୍କ ସେବକ।
ସେ କହିଲେ ଯେ ଅନଇଲେକ୍ଟେଡ୍ ଡିକ୍ଟେଟର ଏମାନେ, ଏମିତି ଲୋକ ଏମାନେ ଯିଏ ନିର୍ବାଚନ ତ ଲଢ଼ିପାରିବେନି, ନିର୍ବାଚନ ଜିତି ପାରିବେନି, କିନ୍ତୁ ଅନ୍ନା ହଜାରେ ଏକଛତ୍ରବାଦ କରୁଛନ୍ତି।
ସେ ଚାହୁଁଛନ୍ତି ଯଦି ମୁଁ ତାନାଶାହୀ କରୁଛି, ତ ମୁଁ ଏମିତି ତାନାଶାହୀ କରୁଥିବି ସମାଜ ପାଇଁ, ଦେଶ ପାଇଁ। କାହିଁକି ନା ମୋର ଲାଇଫ୍, ମୁଁ ମୋର ପୁରା ଲାଇଫ୍ ଏଇ ଦେଶ ପାଇଁ ଅର୍ପଣ କରିଛି, ସମାଜ ପାଇଁ ଅର୍ପଣ କରିଛି। ଜୀବନରେ କୌଣସି ବ୍ୟାଙ୍କ ବାଲାନ୍ସ ରଖିନି ମୁଁ। ଆମ ଘରେ 3 ଭାଇ ଅଛନ୍ତି, 3 ଭାଇଙ୍କ ଛୁଆଙ୍କ ନାଁ କ'ଣ ମୋତେ ଜଣା ନାହିଁ ଏଯାଏ। କୋଟି କୋଟି ଟଙ୍କାର ମୁଁ ଯୋଜନା କରିଛି, ମୋ ବ୍ୟାଙ୍କ ବାଲାନ୍ସ ନାହିଁ। ଏମିତି ସ୍ଥିତିରେ ଯଦି ମୋତେ ତାନାଶାହୀ ବୋଲି କହୁଛନ୍ତି, ତ ସେମିତି ମୁଁ କରିଚାଲିଥିବି କେବଳ ମୋ ଦେଶ ପାଇଁ, ତାକୁ ମନା କରିବି, କରିଚାଲିଥିବି ମୁଁ।
ଭିଡ଼ ଏକାଠି କରି ସେଥିରେ ଚାପ ପକାଇ ସରକାର ଉପରେ, ଆଉ ସରକାର ଠାରୁ ଏମିତି ଫଇସଲା କରାଉଥିବେ।
କରିବାକୁ ହିଁ ପଡ଼ିବ। ଆଜାଦିର ଅର୍ଥ ହେଉଛି ସ୍ୱରାଜ ଲଗେଇକି ଯଦି କିଏ ଚାଲିବ ତ ଜନଶକ୍ତିର ପ୍ରେସର ନିର୍ମାଣ କରିବା ଏଇଟା ଦରକାର ପଡ଼ିଥାଏ। ସେଇଥିରୁ ଇଏ ଏଇ ଯେଉଁ ଆଜି ଆଜାଦିର ଅର୍ଥ ସ୍ୱରାଚାର ଲଗେଇକି ଯେଉଁ ଚାଲିଛନ୍ତି, ତାକୁ ବ୍ରେକ୍ ଲଗେଇବା ପାଇଁ ଏଇଟା ହିଁ ଉଚିତ ଉପାୟ, ଜନଶକ୍ତିର ପ୍ରେସର। ସମସ୍ତ ଲୋକ ଏକାଠି ହେଇକି ଜନଶକ୍ତିର ପ୍ରେସର ନିର୍ମାଣ କରିବା, ଏଇଥିରେ ଲୋକଶାହୀ ପ୍ରବଳ ହବ, ସଦୃଢ଼ ହବ, ଗଠନ ହବ, ଆଉ ସାମାନ୍ୟ ଲୋକଙ୍କୁ ନ୍ୟାୟ ମିଳିବ। ହଁ, ଏମିତି ମୁଁ ମାନିବା କଥା। କାହିଁକି, କୋଉଥିପାଇଁ? କ'ଣ ମୋର ଛୁଆ ପିଲା ନାହାନ୍ତି? ଏଟା କ'ଣ ମୁଁ ନିଜ ପାଇଁ ମାଗୁଛି କି? ମୋ ସମ୍ପୂର୍ଣ୍ଣ ଜୀବନ ମୁଁ ଡେଡିକେଟ୍ କରିଛି ସମାଜ ପାଇଁ, ଦେଶ ପାଇଁ, ଆଉ ଏଇଟା ମୁଁ ନିଷ୍ପତ୍ତି ନେଇଛି
कि दिल दिया है, जान भी देंगे ए वतन तेरे लिए।
ତୋ ପାଇଁ ଜୀବନ ଦେଇଦେବି, ଏଇଟା ମୁଁ ନିଷ୍ପତ୍ତି ନେଇଛି ଯେ ଦେଶ ପାଇଁ ମୁଁ ଜୀବନ ଦେଇଦେବି, ଏଇଟା ମୁଁ ନିଷ୍ପତ୍ତି ନେଇଛି। ଆଉ ଏଇଥିପାଇଁ ଲାଠି ଖାଇବା ପାଇଁ ପ୍ରସ୍ତୁତ ଅଛି, ଗୁଳି ଖାଇବା ପାଇଁ ପ୍ରସ୍ତୁତ ଅଛି, ମାଟିରେ ମିଶିଯିବା ପାଇଁ ପ୍ରସ୍ତୁତ ଅଛି।
ଆନ୍ନା, ଏହା ବି କୁହାଗଲା ଯେ ଯେଉଁ ଜନତା ଆପଣଙ୍କ ସହ ଅଛନ୍ତି ସେ ହେଲେ ଟ୍ୱିଟର ଜେନେରେସନ୍, ସେ ହେଲେ ଫେସବୁକ୍ ବାଲା ଜେନେରେସନ୍, ନେଟ୍ରୁ ଯିଏ ପଢ଼ନ୍ତି ସେମାନେ ଏଇ ଜେନେରେସନ୍। ସାଧାରଣ ଲୋକ ଏଇ ଦେଶର ଗାଁରେ ରହିବା ବାଲା ସେମାନେ ଏହି ଆନ୍ଦୋଳନ ସପକ୍ଷରେ ନାହାନ୍ତି।
ମୁଁ ଏବେ ଏବେ 3 ଲକ୍ଷ କଲେଜର ଷ୍ଟୁଡେଣ୍ଟଙ୍କ ସହିତ ସମ୍ପର୍କ କରିଛି ଆଉ ତାଙ୍କୁ ଉଠଉଛି, ମୁଁ ଯୁବକମାନଙ୍କୁ ଜାଗୃତ କରୁଛି। ମୋ ଅସଲ ଜାଗା ହେଉଛି ଯୁବକ। ଆଉ ମୁଁ ସବୁବେଳେ ଏ କଥା କହିଥାଏ, ଭଗତ ସିଂ, ସୁଖଦେବ, ରାଜଗୁରୁର ବଳିଦାନ ଯୁବକମାନେ ମନେ ରଖିଥିବ, ନିଜ ହୃଦୟ ସାଙ୍ଗରେ ତାଙ୍କୁ ଯୋଡ଼ିକି ରଖିବ। ଆରେ ଫାଶୀ ପାଇବା ପାଇଁ ଯାଉଥିଲେ, ଫାଶୀର ଖୁଣ୍ଟକୁ ଦେଖୁଥିଲେ, 2 ମିନିଟରେ ଫାଶୀ ହେବାକୁ ଯାଉଛି, ଏସବୁ ଦେଖୁଥାଇ ବି ଘୋଷଣା ଚାଲୁଥିଲା,
इंकलाब जिंदाबाद, वंदे मातरम, भारत माता की जय।
ଆଉ ଇଂରେଜମାନଙ୍କୁ କହୁଥିଲେ, ଏଇ ଜନ୍ମରେ କ'ଣ, ଆର ଜନ୍ମ ପାଇଁ ବି ଫାଶୀ ଖୁଣ୍ଟ ରେଡି କରିକି ରଖ ଆମ ପାଇଁ। କୋଉଥିପାଇଁ? ଆମ ସ୍ୱାଧୀନତା ପାଇଁ। ସେ ଲତା ଦିଦି ଗୋଟେ ଗୀତ ଗାଇଛନ୍ତି ନା?
ए मेरे वतन के लोगों, जरा आंख में भर लो पानी, जो शहीद हुए उनकी जरा याद करो कुर्बानी, वो कुर्बानी को याद।
ସେ କୁର୍ବାନୀ ଆମ ମନରେ ଅଛି, ତାକୁ ଆମ ମନ ଭିତରେ ଯୋଡ଼ିକି ରଖିବାର ଅଛି। ମୁଁ ତ ଯୋଡ଼ିକି ରଖିଛି। ଆଉ ମୋତେ ଚିତ୍ର ଦେଖାଯାଉଛି ଯେ ଆଜିକାଲି ଯୋଉ ଯୁବକ ଆଗକୁ ଆସୁଛନ୍ତି, ସେମାନେ ଆଜାଦିର ଦ୍ୱିତୀୟ ଲଢ଼େଇ ପାଇଁ ପ୍ରସ୍ତୁତ, ଏତିକି ମୋର ଆଶା। ଯେତେବେଳେ ମୁଁ ଏମିତି ଚିତ୍ର ଗୁଡ଼ା ଦେଖେ ଆନ୍ଦୋଳନରେ, ତ ଏ 74 ବର୍ଷର ବୁଢ଼ା ଭିତରେ ଆହୁରି ଦି ପାଦ ଆଗକୁ ବଢ଼ିଯିବାର ସାହସ ପଳେଇ ଆସେ ମୋ ଭିତରେ। ଯୋଉ
ଆନ୍ନା, ଆପଣଙ୍କ ଯେଉଁ କଂଗ୍ରେସର ମହାସଚିବ ଅଛନ୍ତି ଦିଗ୍ବିଜୟ ସିଂ, ତାଙ୍କର ବକ୍ତବ୍ୟ ମୁଁ ଦେଖିଲି ସେ ଖବରକାଗଜରେ। ସେ କହିଲେ ଯେ ଏବେ ଆନ୍ନା 74 ବର୍ଷର ହେଇଗଲେ, ଏବେ ଆପଣଙ୍କୁ ଅନଶନ କରିବା ଉଚିତ ନୁହେଁ, ଏଇ ଅରବିନ୍ଦଜୀଙ୍କ ଭଳି ୟଙ୍ଗ ଲୋକଙ୍କୁ ଅନଶନ କରିବା ଉଚିତ।
ଠିକ୍ ଅଛି, ମୁଁ ଭାବିବି।
ଏବେ ଜନତାଙ୍କ ଭିତରେ ଯେଉଁମାନେ ପ୍ରଶ୍ନ ପଚାରିବାକୁ ଚାହାନ୍ତି।
ଆନ୍ନାଜୀ, ମୁଁ ପଚାରିବାକୁ ଚାହୁଁଛି, ଆପଣ ଯନ୍ତ୍ର ମନ୍ତ୍ର କହିଦେଲେ, ଆମେ କଳା ଇଂରେଜୀକୁ ବିଦା କରିଦେଲୁ। ଏଇ କଳା ଇଂରାଜୀ କୋଉ ଦେଶର?
ନାଇଁ, ଭଗେଇବାର ନାହିଁ। ଆଉ ଯୋଉ ଦ୍ୱିତୀୟ, ଯୋଉ ଆଜି ଯୋଉ ସରକାର ଅଛି, ସରକାର ବଦଳିଲେ ବି କିଛି ହବନି। ମୁଖ୍ୟ କଥା ହେଉଛି ଏ ସରକାର ଉପରେ ଦବାବ ପକେଇକି ଆମେ ଆମ କାମ କେମିତି କରେଇବା। ଯଦି ଏ ବଦଳିଗଲା ସରକାର, ତ ଆସୁଥିବା ସରକାର ପୁଣି କିଏ? ଏମାନେ ଗ୍ରାଜୁଏସନ କରିଛନ୍ତି, ସେମାନେ ଆସି ଡକ୍ଟରେଟ୍ କରିବେ, ତାପରେ ପୁଣି ବଦଳିକି ହବନି, ବଦଳିକି ଜମା ହବନି। ମୁଖ୍ୟ କଥା ହଉଛି ତାଙ୍କଠୁ କାମ ଆଦାୟ କରିବା। ଆମ ଦେଶର ଲୋକ ଇଏ, ଗୋରା ଇଂରେଜ ପର ଲୋକ ଥିଲେ ତାଙ୍କୁ ବିଦା କରିଦେଲୁ, ଏ ତ ଆମ ଦେଶର, କୋଉଠି ଭଗେଇବା ୟାଙ୍କୁ? ଏମାନେ ବି ତ ଆମ ଲୋକ।
ଆନ୍ନାଜୀ, 1968ରେ କଂଗ୍ରେସ ଏଇ ଲୋକପାଳ ବିଲ୍ ଆଣିଥିଲା। 14ଟା ସରକାର ଚାଲିଗଲାଣି, 12ଟା ପ୍ରଧାନମନ୍ତ୍ରୀ ଚାଲିଗଲେଣି, ଏଇ ଲୋକପାଳ ବିଲ୍ ସେମିତି ରହିଯାଇଛି। କଂଗ୍ରେସ ୟାକୁ ଆଣିବା ପାଇଁ ଚାହୁଁଛି ଆଉ ପାସ୍ କରିବା ପାଇଁ ଚାହୁଁଛି। ଆପଣ ଆ ଭିତରେ ରୋଳା କରୁଛନ୍ତି, ସରକାରକୁ ବ୍ଲାକମେଲ୍ କରିବା ପାଇଁ ଚାହୁଁଛନ୍ତି, ଏଥିରେ ବଦନାମ ହେଉଛି। କଂଗ୍ରେସ ଯାହା କରିବାକୁ ଯାଉଛି, ଏବେ ଯେଉଁ ସରକାର କରିବାକୁ ଯାଉଛି, ପ୍ଲିଜ୍ ଆପଣ ଏହା କରିବାକୁ ଦିଅନ୍ତୁ, ନହେଲେ ଆନ୍ଦୋଳନ ଆପଣଙ୍କ ବିରୁଦ୍ଧରେ ବି ହେଇପାରେ।
ଆନ୍ଦୋଳନ କରିବା କୌଣସି ଦୋଷ ନୁହଁ।
କରିବା କଥା। କିଏ ମନା କରୁଛି ଆନ୍ଦୋଳନ କରିବା ପାଇଁ? ଆଉ କେହି ବି ଚାହିଁଲେ ଅଟକେଇ ପାରିବେନି। ସେ କଂଗ୍ରେସ ହଉ, ବିଜେପି ହଉ, ଶିବସେନାର ଲୋକ ହୁଅନ୍ତୁ, ଆମରି ଦେଶର ଲୋକ ସେମାନେ। ଇଣ୍ଡିଭିଜୁଆଲ ଆମର କ'ଣ ଅଛି ସେଠି? ଆମର କ'ଣ ଝଗଡ଼ା ଅଛି ତାଙ୍କ ସାଙ୍ଗରେ? କିଛି ବି ଝଗଡ଼ା ନାହିଁ। ଆମେ କେବଳ ଏତିକି ଚାହୁଁଛୁ
ତାକୁ ବନିବାକୁ ଦିଅନ୍ତୁ, ନହେଲେ ରହିଯିବ ତା ଭିତରେ।
ତାଙ୍କ କହିବା କଥା ଯେ ଏହି ଆଇନକୁ ହେବାକୁ ଦିଅନ୍ତୁ, ଯଦି କିଛି କମ୍ ରହିଯିବ ତେବେ ତାକୁ ଠିକ୍ କରିଦେବା।
ଏଇଥିରେ ଆପଣଙ୍କୁ ଷ୍ଟଡି କରିବାକୁ ପଡ଼ିବ। ଏଇ ଯୋଉ କାନୁନ ବନିବା ପାଇଁ ଯୋଉ ଡ୍ରାଫ୍ଟ ବନିଛି, ସରକାରର ଏତେ ୱିକ୍ ଅଛି ଯେ କରପସନକୁ ବ୍ରେକ୍ ଲଗେଇ ପାରିବନି। ଆମେ ତ ଏଇଆ ଚାହୁଁଛୁ ଯେ ଯୋଉ ଡ୍ରାଫ୍ଟ ବନିଛି ତା ଉପରେ ଗୋଟେ ଚର୍ଚ୍ଚା କରାଯାଉ। ଜଏଣ୍ଟ କମିଟି ବନେଇଲା ସରକାର, ଆଉ ଜଏଣ୍ଟ କମିଟି ବନେଇକି 3 ମାସରୁ ଆମ ମିଟିଂ ବି ଚାଲିଛି ସେଠି, ଆଉ ହଠାତ୍ କହିଲେ ଯେ ନାଇଁ ନାଇଁ, ଇଏ ହେଇପାରିବନି। ଆରେ ପୁଣି ଏ ଜଏଣ୍ଟ କମିଟି ବନା ହେଲା କ'ଣ ପାଇଁ? ବେକାରଟାରେ ମାନେ ନିଜ ସମୟ ଏମିତି ବର୍ବାଦ କରିବାକୁ କରାହେଇଛି କି ଏସବୁ? ପ୍ରଥମରୁ କହିବା କଥା ଯେ କରିବାର ନାହିଁ ଆମକୁ। ଏ କଥା ଜମା ହଜମ ହଉ।
ଆନ୍ନା, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ମାୟାବତୀ କହିଲେ ଯେ ଆପଣ ତ ଭୁଲ ସରକାର ଉପରେ ଭରସା କରୁଛନ୍ତି, ଆପଣଙ୍କୁ ୟା ସହିତ କଥା ହେବା ଉଚିତ ନୁହେଁ। ଆପଣଙ୍କୁ ତ ଇଏ ଲୋକପାଳ ବିଲ୍ର କଥାକୁ ନେଇକି ଜନତାଙ୍କ ଭିତରକୁ ଯିବା ଦରକାର ପାର୍ଲାମେଣ୍ଟର ନିର୍ବାଚନ ପାଇଁ।
ଠିକ ଅଛି, ଏଇଥିପାଇଁ ଆମେ ଆପଣଙ୍କ ସଲାହ ନେଇଯିବୁ।
ଯେଉଁ 5 ପ୍ରତିନିଧି ସରକାର ଅଛନ୍ତି, ଅତି କମରେ 20 ଲକ୍ଷ ଗୋଟେ ଗୋଟେ ଭୋଟର ତାଙ୍କ ଏରିଆରେ ଅଛନ୍ତି, ଅତି କମରେ 5 5 ଲକ୍ଷ, 10 ଲକ୍ଷ। ଆଉ ଗୋଟେ ପଟେ ସିଭିଲ୍ ସୋସାଇଟିର ଲୋକ କେବଳ ଯେଉଁଟା ଗ୍ରାମ ପଞ୍ଚାୟତର ବି ନିର୍ବାଚନ ଜିତି ପାରନ୍ତିନି, ସେମାନେ ଲଢ଼ି ପାରନ୍ତିନି ଓ ସେମାନେ ଆଙ୍କୁ ଚୁନୌତି ଦେଉଛନ୍ତି, ନିର୍ବାଚନ ଜିତି ଜିତି ଯାଉଛନ୍ତି, ଗୋଟେ ଗୋଟେ କ୍ଷେତ୍ରରେ 20 20 ଲକ୍ଷ ଟଙ୍କା ବଣ୍ଟା ହେଉଛି।
ଅଭାବ ଆମର ସେଇଠି ରହିଗଲା ଯେ ଯାହାକୁ ଆମେ ଚୟନ କରିକି ଦେଲେ ସେମାନେ ହେଉଛନ୍ତି ଆମର ସେବକ। ଆଉ ଆମେ ଏଇଥିପାଇଁ ଚୟନ କରି ଦେଇଛୁ ଯେ ଆମ ପଇସାର ଠିକ ଉପଯୋଗ କରନ୍ତୁ ଆଉ ଭଲ ଭଲ ଆଇନ ଗୁଡ଼ା ବନାନ୍ତୁ। ସେଇଥିପାଇଁ ଜନତା ତାଙ୍କୁ ଚୟନ କରିକି ଦେଇଛି। ଆଉ ଜନତା ଯେତେବେଳେ କହୁଛି ଏ କାନୁନ ବନାଅ, ଯଦି ସରକାର କରୁନାହାନ୍ତି ତ ପୁଣି ଅନ୍ୟ କ'ଣ ମାର୍ଗ ରହିଲା? ଇଏ
ଏବେ ଗୋଟେ ପାର୍ଟି ଛିଡ଼ା କରନ୍ତୁ, ନିର୍ବାଚନରେ ଆଉ ଥରେ ଯାଆନ୍ତୁ, ଜନତାର ପ୍ରତିନିଧି ହେଇ ଆଉ ଥରେ କାମ କରନ୍ତୁ, ଏବେ ଭଲ ଲାଗିବ। ସିଭିଲ ସୋସାଇଟି କ'ଣ? ସିଭିଲ ସୋସାଇଟିରେ ମାନେ କ'ଣ 5 ଜଣ ଲୋକ ଅଛନ୍ତି? ମାତ୍ର 2 ଜଣ ଓକିଲ, ଶଶିଭୂଷଣ, ପ୍ରଶାନ୍ତ ଭୂଷଣ, ଗୋଟିଏ ଓକିଲ
ତାଙ୍କ କହିବା କଥା ଯେ ଆପଣ ବି ଗୋଟେ ପଲିଟିକାଲ ପାର୍ଟି ଗଢ଼ୁନାହାନ୍ତି ଆଉ ସେଇ ପାର୍ଟିକୁ ନିର୍ବାଚନ ଲଢ଼ନ୍ତୁ, ସେଇ ପାର୍ଟି ନିଜ ସରକାର ଗଢ଼ିବ ଆଉ ଆପଣ ଯେମିତି ଚାହିଁବେ ଆଇନ ତିଆରି କରନ୍ତୁ।
ମୁଁ ପ୍ରଥମରୁ କହିଲି ଯେ ମୁଁ ମନ୍ଦିରରେ ରୁହେ, 8 ବାଇ 10ର ଗୋଟେ ରୁମ୍ ସେଇଟା। ଏମିତି ସମୟରେ ଗୋଟେ ପାର୍ଟି ବନେଇବା ମୋ ପାଇଁ ସେଇଟା ସହଜ ନୁହେଁ। କିନ୍ତୁ ଇଏ ଯେଉଁ ଆଜାଦି ନାଁରେ ସ୍ୱୈରାଚାର ଲଗେଇକି ଚାଲିବା ଲୋକ, ତାଙ୍କ ଉପରେ ଗୋଟେ ପ୍ରେସର ଗ୍ରୁପ୍ ଜନତାର ଅଛି, ତାର ଶକ୍ତି ଅଧିକ ଅଛି। ସେଇ ଯେଉଁ ଗ୍ରୁପ୍ ବନେଇବ ପ୍ରେସର ଗ୍ରୁପ୍, ତାର ଶକ୍ତି ଅଧିକ ରହିବ। ସେଇଥିପାଇଁ ମୁଁ ସେଇ କଥା କହୁଛି। ଆଉ ଦ୍ୱିତୀୟ କଥା ହେଉଛି କି ମୁଁ ଏବେ ଚେଷ୍ଟା କରୁଛି, ଏମିତି ନବଯୁବକ ଅଛନ୍ତି ଯେଉଁମାନେ ଚରିତ୍ରବାନ ଯୁବକ, ତାଙ୍କୁ ମୁଁ କହୁଛି ଯେ ଇଲେକ୍ସନ ପାଇଁ ଛିଡ଼ା ହେବାର ଅଛି। ପ୍ରଥମେ ଚରିତ୍ରକୁ ନିର୍ମାଣ କର, ନିଜର ଶୁଦ୍ଧ ଆଚାର, ଶୁଦ୍ଧ ବିଚାର, ନିଷ୍କଳଙ୍କ ଜୀବନ, ତ୍ୟାଗ, ଅପମାନ ପିଇବାର ଶକ୍ତି ରଖ ଆଉ ସମାଜ ପାଇଁ ଜଳୁଥାଅ ତୁମେ ଦୀପକ ଭଳିଆ, ଗୋଟେ ଦୀପକ ଭଳିଆ। ଆଉ ପରେ ତୁମେ ଛିଡ଼ା ହେଇଯାଅ। ଆପଣ ଯେତେବେଳେ ଛିଡ଼ା ହେଇଯିବେ ତ ମୁଁ ଆପଣଙ୍କ ପ୍ରଚାର ପାଇଁ ଆସିଯିବି। କୌଣସି ପକ୍ଷପାତ କରିବାର ନାହିଁ। କେବଳ ଇଲେକ୍ସନ ପାଇଁ, କେବଳ ଚାରିତ୍ରିକ ଲୋକଙ୍କ ପାଇଁ ଯିବା ଜରୁରୀ ପାର୍ଲିଆମେଣ୍ଟକୁ, ନିହାତି ଚରିତ୍ରବାନ ଲୋକ।
ମୁଁ ଏଇଟା ପଚାରିବାକୁ ଚାହୁଁଛି, ଯଦି ଆପଣଙ୍କୁ ପଲିଟିକ୍ସରେ ଆସିବା ପାଇଁ ସୁଯୋଗ ମିଳିବ, ତାହେଲେ ଆପଣ ହଁ କହିବେ ନା ସେଟାକୁ ନା କହିବେ?
ଧରିନିଅନ୍ତୁ ଯଦି କିଏ ଆପଣଙ୍କୁ ପ୍ରଧାନମନ୍ତ୍ରୀ କରିଦେବେ, ତେବେ ଆପଣ ହେବେ କି?
ଏଇ କାଦୁଅରେ ମୁଁ ପଥର ପକେଇକି ମୋ ସାର୍ଟ ଉପରେ ପକେଇବା ମୁଁ ଠିକ ଭାବୁନି। ଆଉ ଇଏ ବହୁତ ଗୁଡ଼ାଏ ଚେଷ୍ଟା ହେଇଗଲା, MLA ପାଇଁ, MP ପାଇଁ ବହୁତ ଗୁଡ଼ାଏ ଚେଷ୍ଟା ହେଇଗଲା। ମୁଁ ମନା କରିଦେଲି, ଏ କାଦୁଅକୁ ମୋର ପଶିବାର ହିଁ ନାହିଁ।
ଇଏ ବହୁତ ସାରା ଯୋଉ ପ୍ରଶ୍ନ ଉଠୁଛି, କ'ଣ ଆମେ ଏଇଟା କହିବା ପାଇଁ ଚାହୁଁଛେ କି ଜନତନ୍ତ୍ରର ମାନେ ହେଉଛି ଯଦି ଗୋଟେ ସାଧାରଣ ଲୋକ ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର ଉଠଉଛି, ସେ ନିର୍ବାଚିତ ହେଇକି ଆସିବା ନିହାତି ଦରକାର? ଇଏ ତ ଇଏ ଭ୍ରଷ୍ଟ ଲୋକମାନେ ଇଏ ଏମିତିକା ଗୋଟେ ଡିବେଟ୍, ଗୋଟେ ଖରାପ ଡିବେଟ୍ ଆରମ୍ଭ କରିଦେଲେ, ଯଦି ଆପଣ ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର ଉଠାଉଛନ୍ତି ତାହେଲେ ନିର୍ବାଚିତ ହେଇକି ଆସ। ଆମର ଟ୍ୟାକ୍ସ, ମୁଁ ଟ୍ୟାକ୍ସ ଦଉଛି, ଇଏ ଟ୍ୟାକ୍ସ ଦଉଛନ୍ତି, ଇଏ ଟ୍ୟାକ୍ସ ଦଉଛନ୍ତି, ଆପଣମାନେ ଟ୍ୟାକ୍ସ ଦଉଛନ୍ତି, ଆଉ କହୁଛନ୍ତି ଯଦି ଆମ ବିରୁଦ୍ଧରେ ସ୍ୱର ଉଠେଇବାର ଅଛି ତାହେଲେ ନିର୍ବାଚିତ ହେଇକି ଆସ। ଇଏ କୋଉଠିକାର? ଆଉ ଯଦି ଆମେ ସ୍ୱର ଉଠାଇବା ପାଇଁ ଚାହୁଁଛୁ, ଆମେ ଏଇଠି ରହିବା ପାଇଁ ଚାହୁଁଛୁ, ନିର୍ବାଚିତ ହେବା ପାଇଁ ଚାହୁଁନୁ। ଆମେ ସାଧାରଣ ଲୋକ ଭଳିଆ ଜୀବନ ବଞ୍ଚିବା ପାଇଁ ଚାହୁଁଛୁ। କଣ ଆମେ ଭୁଲ କରୁଛୁ ଭାଇ?
ଯଦି ମୁଁ ମିନିଷ୍ଟର ହୁଅନ୍ତି ତ ରାଇଟ୍ ଇନଫର୍ମେସନ୍ ଭଳିଆ କାନୁନ ମୁଁ ବନେଇ ପାରିନଥାନ୍ତି। ଆଜି ମୁଁ ବାହାରେ ଥିବା କାରଣରୁ 10 ବର୍ଷ ଲଢ଼ି ପାରିଲି ରାଇଟ୍ ଇନଫର୍ମେସନ୍। ଶେଷରେ ଭାବିଲୁ କି କରିବୁ ନହେଲେ ମରିବୁ। ଆଉ ସରକାରଙ୍କୁ, ରାଷ୍ଟ୍ରପତିଙ୍କୁ ସାଇନ୍ କରିବାକୁ ପଡ଼ିଲା, ଏ କାନୁନ ଲାଗୁ ହେଇଗଲା। ଏଟା ଭିତରେ ରହିକି ନୁହଁ, ବାହାରେ ରହିକି ଏ କାମଟା ହେଇଛି।
ଅନ୍ନା, ଯେଉଁ କଂଗ୍ରେସ ପାର୍ଟିର ମିଡିଆର ଯେଉଁ ଇନଚାର୍ଜ ଅଛନ୍ତି ଜନାର୍ଦ୍ଦନ ଦ୍ୱିବେଦୀ, ତାଙ୍କର ଗୋଟେ ବକ୍ତବ୍ୟ ଅଛି। ସେ କହିଲେ ଯେ ଲୋକତନ୍ତ୍ର ଚଲାଇବାର ଗୋଟେ ପଦ୍ଧତି ଅଛି, ଆଉ ସେଥିରେ ଜନତାଙ୍କ ମନ ଜାଣିବାକୁ ଏକ ସାମ୍ବିଧାନିକ ପ୍ରକ୍ରିୟା ଅଛି, ଯାହାର ପ୍ରତିନିଧିତ୍ୱ ସଂସଦ କରିଥାଏ, ବିଧାନସଭା କରିଥାଏ। ଆଇନ ବନାଇବା ପାଇଁ ସଂସଦ ଏବଂ ବିଧାନସଭାର ସର୍ବୋଚ୍ଚତା ଉପରେ ତର୍କ କରିବା ଉଚିତ ନୁହେଁ।
ଇଏ ତ ଲୋକଶାହୀର ତଣ୍ଟି ଚିପିଲା ଭଳିଆ କଥା ହେଇଯିବ। ଆଉ ଦ୍ୱିତୀୟ କଥା ହେଉଛି, ଆପଣ ଯେଉଁ ଲୋକଶାହୀ ମାନନ୍ତି, ଆପଣଙ୍କ ପାର୍ଲିଆମେଣ୍ଟ ଡେମୋକ୍ରେସି ଯେଉଁ ମାନନ୍ତି, ତ ପାର୍ଲିଆମେଣ୍ଟରେ ଆଜି ଯାଏ 62 ବର୍ଷ ଭିତରେ ଏ ଯେଉଁ ଦିଲ୍ଲୀର ପାର୍ଲିଆମେଣ୍ଟ ଅଛି, ଯେଉଁ ଷ୍ଟେଟ୍ର ପାର୍ଲିଆମେଣ୍ଟ ଅଛି, ଷ୍ଟେଟ୍ ଆଉ ଦିଲ୍ଲୀର ପାର୍ଲିଆମେଣ୍ଟରୁ ବଡ଼ ହେଉଛି ଭିଲେଜର ପାର୍ଲିଆମେଣ୍ଟ, ଗ୍ରାମ ସଂସଦ। ଏ ଦୁଇଟା ଠାରୁ ବହୁତ ଉଚ୍ଚରେ, କାହିଁକି ନା ଗ୍ରାମ ସଂସଦ କେହି ତିଆରି କରିନାହାନ୍ତି, ସମ୍ବିଧାନ ବନା ହେଇକି ରଖାହେଇଛି। ଆଉ ଇଏ ଗ୍ରାମ ସଂସଦ ଏ ଦି ସଂସଦ ବନେଇଛି। ଏମଏଲଏ ଏମପିଙ୍କୁ ଏମାନେ ଚୟନ କରିଦେଇଛନ୍ତି। ୟାଙ୍କ କାରଣରୁ ଏ ଦୁଇଟା ସଂସଦ ତିଆରି ହେଇଛି। ତ ୟାର ସ୍ଥାନ ତ ବହୁତ ଉଚ୍ଚରେ, ଏ ସଂସଦର ତ କଥା କିଏ କହୁନାହାନ୍ତି।
ଆଉ ମୋର ଏଇଟା କହିବା କଥା କି ଯଦି ସଂସଦ ଭୁଲ କରେ, କଣ ଏଇ ଦେଶର ଲୋକମାନଙ୍କୁ ତା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବାର ଅଧିକାର ଅଛି କି ନାହିଁ?
ମୁଁ ପଚାରୁଛି।
ଯଦି ଲୋକପାଳ ବି ଭୁଲ କରେ, ତା ବିରୁଦ୍ଧରେ ବି ସ୍ୱର ଉଠେଇବାର ଅଧିକାର ଅଛି। ଆପଣମାନେ କେମିତି ଭାବୁଛନ୍ତି ଲୋକପାଳ ଯଦି ଭୁଲ କଲା ତା ବିରୁଦ୍ଧରେ ବି ଆପଣ ସ୍ୱର ଉଠେଇ ପାରିବେ? ଏଇ ଯୋଉ ଆମକୁ ଦିନରେ ଚନ୍ଦ୍ର ଦେଖାଯାଉଛି, ସଂସଦ ସୁପ୍ରିମ ଅଛନ୍ତି, ସଂସଦ ସୁପ୍ରିମ, ସାଂସଦ ସୁପ୍ରିମ ନୁହନ୍ତି।